ମୋଦିଙ୍କ ଗର୍ଜନରେ ଛାନିଆରେ ଥରଥର ପାକିସ୍ତାନ। ଭାରତ ଭୟରେ ପାକ୍ ପ୍ରଧାନମନ୍ତ୍ରୀଙ୍କ ବଢ଼ିଲା ବିପି। ସୀମାରେ ଯବାନଙ୍କ ଘନ ଘନ ଆକ୍ରମଣ ଦେଖି ଲୁଚୁଛି ପାକିସ୍ତାନ। ମୁହଁ ଫୁଟାଣି ପଛ ଶନିପାତ ଶେହବାଜ ମେଡିକାଲରେ ଭର୍ତ୍ତି। ଭାରତ ସହିତ ଲାଗି ପସ୍ତଉଛି ପାକ୍, ଭୟରେ ଦେଶ ଛାଡ଼ିଲେ ନେତା। ପହଲଗାମରେ ଆତଙ୍କୀ ହାମଲାରେ 26 ଜଣ ନିରୀହ ପର୍ଯ୍ୟଟକଙ୍କ ମୃତ୍ୟୁ ପରେ ପାକିସ୍ତାନ ପ୍ରତି ରକ୍ତ ଚାଉଳ ଚବାଉଛି ଭାରତ। ତାପରେ ଭାରତ ପାକିସ୍ତାନ ବିରୁଦ୍ଧରେ କଡ଼ା ପଦକ୍ଷେପ ଗ୍ରହଣ କରିଛି। ଏହି ଘଟଣା ପରେ ପାକିସ୍ତାନରେ ହଟଚମଟ ସୃଷ୍ଟି ହୋଇଛି। ଏବେ ଖବର ମିଳିଛି ଯେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଛି। ସେ ରାୱଲପିଣ୍ଡିର ଏକ ସାମରିକ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଭାରତ ପହଲଗାମ ହମଲା ପାଇଁ ପାକିସ୍ତାନକୁ ନୈତିକ ଭାବେ ଦାୟୀ କରି ଏକାଧିକ କୂଟନୈତିକ ପଦକ୍ଷେପ ଗ୍ରହଣ କରିଛି। 1960 ମସିହାରେ ସ୍ୱାକ୍ଷରିତ ଇଣ୍ଡସ୍ ଜଳ ଚୁକ୍ତିକୁ ସ୍ଥଗିତ ରଖାଯାଇଛି। ପାକିସ୍ତାନୀ ନାଗରିକମାନଙ୍କ ପାଇଁ ଭିସା ସେବା ବନ୍ଦ କରାଯାଇଛି ଏବଂ ଭାରତରେ ଥିବା ପାକିସ୍ତାନୀମାନଙ୍କୁ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଅଟାରୀ ସୀମାନ୍ତ ଚେକପୋଷ୍ଟ ମଧ୍ୟ ବନ୍ଦ କରାଯାଇଛି। ଏହି କଡ଼ା ପଦକ୍ଷେପଗୁଡ଼ିକ ପାକିସ୍ତାନରେ ଆତଙ୍କ ସୃଷ୍ଟି କରିଥିବା ବେଳେ ଶେହବାଜ ସରିଫଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାର ଖବର ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ସରିଫଙ୍କୁ କୌଣସି ଗୁରୁତର ରୋଗ ହୋଇଥିବା ଜଣାପଡ଼ିଛି, ଯାହା ତାଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ବାଧ୍ୟ କରିଛି। ତେବେ ତାଙ୍କ ରୋଗର ସଠିକ୍ କାରଣ ସମ୍ପର୍କରେ ସରକାରୀ ଭାବେ କୌଣସି ସୂଚନା ପ୍ରକାଶ ପାଇନାହିଁ। କେତେକ ରିପୋର୍ଟରେ ଦାବି କରାଯାଇଛି ଯେ ଭାରତର କଡ଼ା କୂଟନୈତିକ ପଦକ୍ଷେପ ଏବଂ ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନ ଉପରେ ବଢ଼ୁଥିବା ଚାପ ହିଁ ସରିଫଙ୍କ ସ୍ୱାସ୍ଥ୍ୟ ଖରାପର କାରଣ ହୋଇପାରେ। ପହଲଗାମ ହାମଲା ପରେ ପାକିସ୍ତାନର ପ୍ରତିକ୍ରିୟା ମଧ୍ୟ ତୀବ୍ର ହୋଇଛି। ଶେହବାଜ ସରିଫ ଏପ୍ରିଲ 26ରେ ଦାବି କରିଥିଲେ ଯେ ପାକିସ୍ତାନ ଏହି ହାମଲାର ଏକ ନିରପେକ୍ଷ ଓ ପାରଦର୍ଶୀ ତଦନ୍ତ ପାଇଁ ପ୍ରସ୍ତୁତ। କିନ୍ତୁ ସେ କାଶ୍ମୀରକୁ ପାକିସ୍ତାନର ଜୀବନୀ ଶକ୍ତି ବୋଲି ଅଭିହିତ କରି ଭାରତକୁ ଉସକାଉଥିବା ଅଭିଯୋଗ ହୋଇଛି। ପାକିସ୍ତାନ ମଧ୍ୟ ଭାରତୀୟ ବିମାନଗୁଡ଼ିକ ପାଇଁ ନିଜ ଆକାଶମାର୍ଗ ବନ୍ଦ କରିଦେଇଛି ଏବଂ ଭାରତ ସହ ସମସ୍ତ ବାଣିଜ୍ୟ ସ୍ଥଗିତ ରଖିଛି। ସୋସିଆଲ ମିଡିଆରେ ମଧ୍ୟ ଏହି ଖବର ଭାଇରାଲ ହେଉଛି। କେତେକ ଏକ୍ସ ପୋଷ୍ଟରେ ଦାବି କରାଯାଇଛି ଯେ ଭାରତର କଡ଼ା କାର୍ଯ୍ୟାନୁଷ୍ଠାନର ଭୟରେ ସରିଫଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଛି। କିନ୍ତୁ ଏହାର ସତ୍ୟତା ନିଶ୍ଚିତ ହୋଇପାରିନାହିଁ। ପାକିସ୍ତାନ ସରକାର ଏ ସମ୍ପର୍କରେ ସ୍ପଷ୍ଟ ବିବରଣୀ ଦେଇନାହାନ୍ତି, ଯାହା ଏହି ଘଟଣାକୁ ଆହୁରି ରହସ୍ୟମୟ କରିଛି। ଏହି ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଏବେ ଚରମ ସୀମାରେ ପହଞ୍ଚିଛି ଏବଂ ଅନ୍ତର୍ଜାତୀୟ ସମୁଦାୟ ଏହି ପରିସ୍ଥିତି ଉପରେ ନଜର ରଖିଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର ଟାଇମ୍।